ଜନସ୍ୱର, ଲୋକଙ୍କ ସ୍ୱର, ସମାଜର ସ୍ୱର, ସେ ଆଜି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ାର ଡାକ୍ତରଖାନାରେ, ଯେ ଏହି ଅଞ୍ଚଳର ପ୍ରଥମ ହସ୍ପିଟାଲରେ ନାମିତ ହୁଏ ଏହି ମୁଖୀଗୁଡ଼ା ହସ୍ପିଟାଲ, ଯାହାକୁ କୁହାଯାଏ ଇନ୍ଦ୍ରାବତୀ, ଉପର ଇନ୍ଦ୍ରାବତୀ ହସ୍ପିଟାଲ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ଏହି ହସ୍ପିଟାଲର କରୁଣ ଦୁର୍ଦ୍ଦଶା। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପାଉଚ, ମଦ ପାଉଚରେ ଭରି ରହିଛି ଡାକ୍ତରଖାନା। ଆଉ ଆଗକୁ ଦେଖିବା, ଏଇଟା ହଉଛି ବିୟର ବୋତଲ, ମାନେ ଏଇ ବିୟର ବୋତଲ ଏଇଗୁଡାକ ମଧ୍ୟ ଡାକ୍ତରଖାନାରେ ମିଳୁଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି ଯୋଉ ଏସିଆନର ଦ୍ୱିତୀୟତମ ଜଳ ବିଦ୍ୟୁତ ପ୍ରକଳ୍ପ। ଏହାର ଦେଖଭାଲ କରିବା ହେଉଛି ତାଙ୍କର ଦାୟିତ୍ୱରେ, ଏଇଟା ସରକାରଙ୍କର ଦାୟିତ୍ୱ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଏକ ଦୃଶ୍ୟ, ଯୋଉଟା କି ଏଇଟା ହସ୍ପିଟାଲ ନା, ଯଦି ସପୋଜ ଦୂର ଦୂରାନ୍ତରୁ କାହାର ଜଣେ ଏମର୍ଜେନ୍ସି ପଡ଼ିଗଲା, ଏଇଟା ହସ୍ପିଟାଲ ନା କଣ ସେ ଜାଣିପାରିବେନି, କାରଣ ବୋର୍ଡ ବି ଲେଖା ନାହିଁ ଆଜ୍ଞା। ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏହି ବୋର୍ଡରେ ଡାକ୍ତରଖାନା ମଧ୍ୟ ଲେଖାଯାଇ ପାରିନାହିଁ। ଆଉ ଆବର୍ଜନା ତ ଆପଣ ଦେଖିପାରୁଥିବେ, ଏହାର ଦୃଶ୍ୟ ପୁରା ଆବର୍ଜନାରେ ଭରପୁର ରହିଛି ଏହି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ାର ଡାକ୍ତରଖାନା, ଯୋଉଟା କୁହାଯାଏ ଉପର ଇନ୍ଦ୍ରାବତୀ ହସ୍ପିଟାଲ। ସିଧାସଳଖ ମୁଁ କହିବି, ସିଧାସଳଖ ଭିତରକୁ ଯିବା, ଦେଖିବା ଭିତରର ଦୃଶ୍ୟ କଣ ଅଛି। ହଁ, ବର୍ତ୍ତମାନ ଆମେ ଯାଉଛୁ ଡାକ୍ତରଖାନା ଭିତରକୁ, ଜନସ୍ୱର ପ୍ରବେଶ କରୁଛି। ସିଧାସଳଖ ଆପଣ ଦେଖିପାରୁଥିବେ ଏହି ହସ୍ପିଟାଲର ଦୃଶ୍ୟ। ଏହି ହସ୍ପିଟାଲର ଯେତେବେଳେ ମୁଁ ପ୍ରବେଶ କଲି, ଏହି ଯୋଉ ଗ୍ରିଲ ଅଛି, ସେ ଗ୍ରିଲ ମଧ୍ୟ ଭାଙ୍ଗି ରୁଚି ଚୁରମାର ହେଇଗଲାଣି। ଏବଂ ସିଧାସଳଖ ଆମେ ଭିତରକୁ ଯିବା, ଯୋଉଠି ଆମର ଗୋଟେ ଯଦି ପେସେଣ୍ଟ ନାହାନ୍ତି ତାହେଲେ ମୁଁ ଭିତରକୁ, ହଁ, ପେସେଣ୍ଟ ନାହାନ୍ତି, ମୁଁ ଭିତରକୁ ପ୍ରବେଶ କରୁଛି। ଆପଣ ଦେଖୁଥିବେ, ଏଇଟା ହଉଛି ପେସେଣ୍ଟ ବସିବାର ଚେୟାର ଆଜ୍ଞା। ଏଇଟା ପେସେଣ୍ଟ ବସିବାର ଚେୟାର। ଆଉ ଏ ଟେବୁଲଟା ଦେଖୁଛନ୍ତି, ଆଉ ଯୋଉ ସାର୍ ବସିଛନ୍ତି ସେଇ ଟେବୁଲର ଦୃଶ୍ୟ ମଧ୍ୟ ଆପଣ, ସାର୍ ଟିକେ ପ୍ଲିଜ, ଏଇଟା ମଧ୍ୟ ଦେଖନ୍ତୁ, ଗୋଟେ କାଠରେ ବନାଯାଇଛି, ଯୋଉଟା ପୁରାତନ, ମାନେ କେତେବେଳେ ଭୁଷୁଡ଼ି। ଏ ଗୋଟେ ଚେୟାର ପଡିଛି, ଦେଖନ୍ତୁ, ଏ ଚେୟାର ବି ଭାଙ୍ଗି ସାରିଲାଣି। ଏଇଟା ଆଲମିରା ଆଜ୍ଞା, ଦେଖନ୍ତୁ, ମୁଁ ସିଧା କହିବି ମୋ କ୍ୟାମେରାମ୍ୟାନକୁ, ଏଇଟା ଆଲମିରା, ଏଇଟା ଆଲମିରା, ମାନେ କେତେ ଗଙ୍ଗବଂଶର ଏଇଟା ହଉଛି ବୋଧେ ଆଲମିରା, ଗଙ୍ଗବଂଶର ଆଲମିରା ଗୁଡାକ ରଖାଯାଇଛି। ମାନେ ଏମାନେ କାହିଁକି ଏତେ ଅବହେଳିତ କରୁଛନ୍ତି? ଯେତେବେଳେ ଏଇଟା ପ୍ରଥମେ ଯୋଉ ହସ୍ପିଟାଲ ଚାଲୁଥିଲା, ଶହ ଶହ ରୋଗୀଙ୍କୁ ଏଇଠି ଚିକିତ୍ସା କରାଯାଉଥିଲା ଏବଂ ଏଇଟାର ନାମ ଥିଲା ଯେ ମୁଖୀଗୁଡ଼ା ଡାକ୍ତରଖାନା। ଯେତେବେଳେ ଉପାନ୍ତ ଅଞ୍ଚଳର ମୁଖୀଗୁଡ଼ା, ଯୋଉଟାକି ମୁଖୀଗୁଡ଼ା ଡାକ୍ତରଖାନାକୁ ଉପାନ୍ତ ଅଞ୍ଚଳର, ଯୋଉଟାକି ପାଢ଼େପଦର ହଉ, ମୋଲପାଟଣା ହଉ, ସେ ଉପାନ୍ତର ଲୋକମାନେ ଆସି ଚିକିତ୍ସା ହେଉଥିଲେ। କିନ୍ତୁ ଆଜି ଏହାର ଅବସ୍ଥା ଶୋଚନୀୟ ହେଇପଡ଼ିଲାଣି। ମାନେ ଚିନ୍ତା କରନ୍ତୁ, ଗୋଟିଏ ଡାକ୍ତରରେ ଏହି ଡାକ୍ତରଖାନା ଚାଲିଛି। ମାନେ ଚିନ୍ତା କରନ୍ତୁ, ଏତେ ଏତେ ପଇସା ଇନକମ୍ ହେଇ କୋଟି କୋଟି ଟଙ୍କା, ମାନେ ସେମାନେ କୋଟି କୋଟି ଟଙ୍କା ଆମଦାନୀ ହେଉଛି ଆମର ଏଇ ବିଦ୍ୟୁତ ଜଳ, ଯୋଉଟା ବିଦ୍ୟୁତ ଜଳ ନିଗମରୁ, କିନ୍ତୁ ତଥାପି ଏମାନେ ଦୃଷ୍ଟି ଦେଉନାହାନ୍ତି। ଜଣେ ଡକ୍ଟର, ଜଣେ କମ୍ପାଉଣ୍ଡରରେ ଏଇ ହସ୍ପିଟାଲ ଚାଲିଛି, ଯୋଉଟାକି ଏଇ ଜାଗାରେ ଆପଣ ଆସିବେ କି ମାନେ ଗୋଟେ ଡ୍ରେସିଂ ପାଇଁ ଯଦି କହିବେ, ଗୋଟେ ପଟି ମିଳିବ ନାହିଁ ଆଜ୍ଞା, ପଟି ବି ମିଳିବନି ଏବଂ ଔଷଧ ତ ଦୂର ଦୂର କଥା, ଔଷଧ ମିଳିବ ନାହିଁ। ମାନେ ଏହି ଜାଗାରେ ଯେତେବେଳେ ଆଗରୁ ଏଇ ଜାଗାକୁ ଯେତେବେଳେ ରୋଗୀ ଆସୁଥିଲେ, ସେମାନେ 10 10ଟି ଡାକ୍ତର ରହୁଥିଲେ, ପ୍ରାଇଭେଟ ଡକ୍ଟର ଥିଲେ, ଦରମା ଦିଆଯାଉଥିଲା। ଆଜି ଏମାନଙ୍କର ଯୋଉ ଶୋଚନୀୟ ଅବସ୍ଥା, କାହା ପାଇଁ ପ୍ରଶ୍ନ ଉଠୁଛି ଏହା। ଆଜି କୁଜି ନେତା ଗୁଡାକ, ବିଜେଡି ହଉ, ଯୋଉ ବିରୋଧୀ ଦଳ ହଉ, କଂଗ୍ରେସ ହଉ, ଶାସକ ଦଳ କାହିଁକି ଦୃଷ୍ଟି ଦଉନାହାନ୍ତି? ମାନେ ଏଇଟା ଗୋଟେ ଗମ୍ଭୀର ମାନେ ପ୍ରଶ୍ନ ନିହାତି ଭାବରେ ଆମ ମନରେ ଉଙ୍କି ମାରୁଛି ଏବଂ ଆପଣମାନଙ୍କ ମଧ୍ୟରେ ନିହାତି ଭାବରେ ଉଙ୍କି ମାରୁଥିବ। ସେଥିପାଇଁ ଆପଣମାନେ ଏହି ଜନସ୍ୱର ଯୋଉଟାକି ଜିରୋ ଗ୍ରାଉଣ୍ଡକୁ ଆସିଛି, ତାକୁ ଏମିତି ସେୟାର କରନ୍ତୁ ଯେ ଏହି ଯୋଉ ସରକାର ପାଖକୁ ଏହାର ଦୃଶ୍ୟ ଯାଉ ଏବଂ ସରକାର ମଧ୍ୟ ନିହାତି ଭାବରେ ଏହି ଯୋଉ ଜିଏମ୍, ଯେଉଁଟାକି ଏହି ପ୍ରକଳ୍ପର ଅଧିକାରୀ, ତାଙ୍କୁ ନିହାତି ଭାବରେ ସେମାନେ ତଦାରଖ କରନ୍ତୁ ଏବଂ ଯଥାଶୀଘ୍ର ଏହି ଡାକ୍ତରଖାନାକୁ ସୁନିୟୋଜିତ ଏବଂ ସୁସଜ୍ଜିତ କରନ୍ତୁ। ଓ ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ, ଯେଉଁମାନେ କି ଏହି କମ୍ପାଉଣ୍ଡ ଭିତରକୁ ଆସି ମଦ ପିଇବା ସାହସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହାଠାରୁ ନିବୃତ୍ତ କରନ୍ତୁ। କଳାହାଣ୍ଡି ଜିଲ୍ଲା ମୁଖୀଗୁଡ଼ାରୁ ରୁଦ୍ରପ୍ରସାଦ ମୁଖର୍ଜର ରୁଦ୍ର ଜନସ୍ୱର 18। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଧବଲେଶ୍ୱର ପଟେଲ।
ସାର୍, ଆଜି ଆମେ ଗୋଟିଏ ଦୃଶ୍ୟ ଦେଖିବାକୁ ପାଇଲୁ, ଯୋଉଟାକି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ାର ଯୋଉ ଡାକ୍ତରଖାନା, ଯୋଉଟାକି ଅବ୍ୟବସ୍ଥା ଘେର ଚାଲିଛି।
ଏବଂ ଅଳିଆ ଆବର୍ଜନାରେ ଭରପୁର ରହିଛି ଏବଂ ସେ ଅସାମାଜିକ ତତ୍ତ୍ୱ ଗୁଡ଼ାକ ସେଇ ଜାଗାରେ ଯେଉଁ ମଦ ପିଉଛନ୍ତି, ମଦ ପାଉଚ୍ ବି ଆମକୁ ଦୃଷ୍ଟିଗତ ହେଲା ଏବଂ ବିୟର ବୋତଲ ଗୁଡ଼ାକୁ ଆମେ ପାଇଲୁ। ସେ ବାବଦରେ କ'ଣ କହିବେ?
ସେ ବାବଦରେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଇଁ କହିବାକେ ଚାହୁଁଛେ ଯେ ଏଇଟା ପୂର୍ବ ସରକାରର ଯେନ୍ ଦୁର୍ବଳତା, 25 ବର୍ଷ ଯେନ୍ ସରକାର ଶାସନ କରିଥିଲେ, ଇ ଯେନ୍ ଆମର ପ୍ରୋଜେକ୍ଟଟା ଏଇଟା ଯେନ୍ କୋଟି କୋଟି ଟଙ୍କା ଆଦାୟ ହଉଛେ, ଇନେ ଯେନ୍ ସରକାର ପାଖରେ ଯାଉଥିଲା, ତେଣୁକରି ଏ ସରକାର ପୁରା ବୈମାତୃକ ମନୋଭାବ କରି କରି ଏଇ ଜିନିଷକେ ଅବହେଳିତ କରି ଛାଡ଼ି ଦେଇଥିଲେ। ଯେ ମୁଇଁ ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲକୁ ଯେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଖବର ପାଇଛୁ। ତ ନିଶ୍ଚିତ ଭାବରେ ଏଇ ଜିନିଷକୁ ଆମେ ସରକାର ପାଖରେ ଉପସ୍ଥାପନ କରବାର ଲାଗି ଆମେ ଯୋଜନା କରିବୁ।
ଧନ୍ୟବାଦ।